ରାଉରକେଲା ଦେବଗଡ଼ ଛେଣ୍ଡିପଦାରେ ନବୀନଙ୍କ ପ୍ରଚାର। କହିଲେ ବିରୋଧୀ ମିଛ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ସରକାର ଦେବ ମାଗଣା ବିଜୁଳି। ପାଣ୍ଡିଆନ କହିଲେ ରାଉରକେଲାରେ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ। ସୋରଡ଼ା ସଭାରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ ଜୁନ୍ 4ରେ ନବୀନ ଯାଉଛନ୍ତି, ଫୁଟିବ ପଦ୍ମ। କହିଲେ ବିଜେପି ସରକାର ଆସିଲେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ରତ୍ନଭଣ୍ଡାର ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବଲାଙ୍ଗୀରରେ ଜନ ଆଶୀର୍ବାଦ ସମାବେଶରେ ଯୋଗଦେଇ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ସମ୍ବିଧାନକୁ ଚିରିବାକୁ ଚେଷ୍ଟା କଲେ ଚୁପ୍ ବସିବେନି ଦେଶବାସୀ କି କଂଗ୍ରେସ। କହିଲେ ଇଣ୍ଡି ମେଣ୍ଟ ସରକାର ଆସିଲେ ପ୍ରତି ମାସରେ ମହିଳାଙ୍କ ଖାତାକୁ ଯିବ 8500 ଟଙ୍କା। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କଲେ ବଲିଉଡ ଷ୍ଟାର ଭାଗ୍ୟଶ୍ରୀ ଏବଂ ନୀଲ ନୀତିନ ମୁକେଶ। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଭୋଟ ଭିକ୍ଷା କଲେ ଛତିଶଗଡ଼ ଅର୍ଥମନ୍ତ୍ରୀ ଓପି ଚୌଧୁରୀ। ଭଣ୍ଡାରୀପୋଖରୀରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ବୁଲୁଛନ୍ତି ଘରକୁ ଘର। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 27ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ। କାଲି ତୁମ୍ବରେ ସୂତାବାଡ଼ିଆ ଏବଂ ବିନ୍ଧ ଅନୁକୂଳ ହେବ। ସେପଟେ ଶ୍ରୀମନ୍ଦିରରେ ପାଳନ ହେଲା ନୀଳାଦ୍ରି ମହୋତ୍ସବ।